କୋଭିଡ-19 ଟିକାକରଣ ପାଇଁ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଡ୍ରାଇରନ୍ ଆରମ୍ଭ ହୋଇଯାଇଛି। ଗୁଣୁପୁର ଉପଜିଲ୍ଲାପାଳ ସୋନାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ୍ରାଇରନ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କରୋନା କାଳରେ କାର୍ଯ୍ୟ କରିଥିବା କରୋନା ଯୋଦ୍ଧା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଏହି ଟିକା ପ୍ରଦାନ କରାଯିବ। ତେବେ ଟିକା ନେବା ବ୍ୟକ୍ତିମାନେ ପ୍ରଥମେ ରେଜିଷ୍ଟ୍ରେସନ, ଭ୍ୟାକ୍ସିନେସନ ପରେ କିପରି ସ୍ୱତନ୍ତ୍ର କୋଠରୀରେ 30 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମ ନେବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ମୁଖ୍ୟ ପରିଚାଳକ ଡକ୍ଟର ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଟିକାକରଣ ପାଇଁ ରାୟଗଡ଼ା ଜିଲ୍ଲାରେ ପ୍ରାୟ 1000 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଥିବା ସୂଚନା ମିଳିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ରନ୍ ଚାଲିଥିଲା। ସେ ଡ୍ରାଏ ରନ୍ରେ ଆମେ ଦେଖିଲୁ କି ପୁରା ଶୃଙ୍ଖଳା ଭାବରେ କେମିତି ଆମେ ପ୍ରୋସେସଟାକୁ କରିବା, ପେସେଣ୍ଟ ଯିଏ ଟୀକା ନେବେ ସେ କେମିତି ଆସିବେ, କେଉଁଠି ସେ ରେଜିଷ୍ଟ୍ରେସନ କରିବେ, ତାପରେ କେଉଁଠି ସେ ଭ୍ୟାକ୍ସିନେସନ ହେବ, ଭ୍ୟାକ୍ସିନେସନ ହେଲା ପରେ ସେ 30 ମିନିଟ୍ ତାଙ୍କୁ ଗୋଟେ ଜାଗାରେ ଅବଜରଭେସନ ରଖାଯିବ, ତାପରେ ସେ ସେଠରୁ ବାହାରିବେ। ପୁରା ଗୋଟେ କେମିତି ପଶିବେ, କେଉଁଠି କ'ଣ ରେଜିଷ୍ଟ୍ରେସନ ହେବ, କେମିତି ବାହାରିବେ, ସେଟା ଆମର ଗୋଟେ ଡମି, ଗୋଟେ ଡ୍ରାଇ ରନ୍ କରିକି ଆମକୁ ଆଜି ଦେଖିବାର ଥିଲା। ତ ଆମେ ଭାବୁଛୁ ଆଜି ଆମେ ସେଟାକୁ ସକ୍ସେସଫୁଲି କରିଲୁ। ଆଉ ଆଗାମୀ କାଳରେ ଯେ ଟାଇମ୍ରେ କେନ୍ଦ୍ର ସରକାରରୁ ରାଜ୍ୟ ସରକାର ସବୁ ଭ୍ୟାକ୍ସିନେସନ ଷ୍ଟାର୍ଟ ହେବ, ସେଇ ପ୍ରୋସେସ୍ ପାଇଁ ଆମେ ପୁରା ରେଡି ଅଛୁ। ଆଣ୍ଡ ହୋପଫୁଲି ବହୁତ ବେଶୀ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରଥମ ଫେଜ୍ରେ ସବୁ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସକୁ ଭ୍ୟାକ୍ସିନେସନ ଦିଆଯିବ। ତା ପରବର୍ତ୍ତୀ ସମୟରେ ଫେଜ୍ ୱାଇଜ୍ କରିକି ଯେତିକି ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ତାଙ୍କୁ ଦିଆଯିବ, ତାପରେ ପବ୍ଲିକକୁ ଦିଆଯିବ ଭ୍ୟାକ୍ସିନେସନ। ତ ହୋପଫୁଲି 2021, 2021ରେ ଗୋଟେ ବହୁତ ଭଲ ବର୍ଷ। ଆମେ ୟାକୁ କରୋନାକୁ ଲଢ଼ିକି ଆଗକୁ।